ଦର୍ଶକ ବନ୍ଧୁ, ପବିତ୍ର ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିରେ ରାମନବମୀ ପାଳିତ ହୋଇଥାଏ। ଏହି ଦିନଟି ଗୋଟିଏ ପୁଣ୍ୟ ଦିନ ଅଟେ। ଚଳିତ ଥର ରାମନବମୀରେ ଖୁବ୍ ଦୁର୍ଲଭ ଯୋଗ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ସଂଯୋଗ କେବଳ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ସମୟରେ ଘଟିଥିଲା। ଏହାର ପ୍ରଭାବରୁ ଶ୍ରୀରାମଙ୍କ ବିଶେଷ କୃପା ତିନୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, କର୍କଟ ଲଗ୍ନ ରାମନବମୀରେ ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥିତ ରହିବେ ଏବଂ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ମଧ୍ୟ କର୍କଟ ଲଗ୍ନରେ ହୋଇଥିଲା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ସମୟରେ ସୂର୍ଯ୍ୟ ଦଶମ ସ୍ଥାନରେ ବିରାଜମାନ କରିଥିଲେ ଓ ନିଜର ଉଚ୍ଚ ରାଶିରେ ଥିଲେ। ଚଳିତ ଥର ରାମନବମୀରେ ସୂର୍ଯ୍ୟ ନିଜର ଉଚ୍ଚ ରାଶିରେ ବିରାଜମାନ କରିବେ। ଏହି ଦିନ ଗଜକେଶରୀ ଯୋଗର ମଧ୍ୟ ପ୍ରଭାବ ରହିବ, ଯାହା ପ୍ରଭୁ ଶ୍ରୀରାମଙ୍କର କୁଣ୍ଡଳୀରେ ମଧ୍ୟ ଥିଲା। ଏହାର ଶୁଭ ପ୍ରଭାବ ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି ତିନୋଟି ଭାଗ୍ୟଶାଳୀ ରାଶି ଏହି ବର୍ଷ ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଅଚାନକ ଧନପ୍ରାପ୍ତି ସହ ପାରିବାରିକ ଜୀବନରେ ସୁଖମୟ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ତିନୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାମନବମୀ ପରଠାରୁ ଶ୍ରୀରାମଙ୍କ କୃପାରୁ ମେଷ ରାଶିର ବ୍ୟକ୍ତି ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ପୂର୍ବଜଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଚାକିରିରେ ନିଯୁକ୍ତି ଥିବା ଲୋକମାନଙ୍କ ପାଇଁ ଖୁସି ଖବର ଯଥାଶୀଘ୍ର ମିଳିବାକୁ ଯାଉଛି। କର୍ମକ୍ଷେତ୍ରରେ ପ୍ରମୋସନ ହେବା ସହିତ ହଠାତ୍ ଆର୍ଥିକ ଲାଭର ଯୋଗ ବନୁଛି। ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏହି ରାମନବମୀ ପରଠାରୁ ଆପଣଙ୍କ ପାରିବାରିକ ଜୀବନରେ ସୁଖମୟ ଦେଖାଦେବ। ଦର୍ଶକ ବନ୍ଧୁ, ଯଦି କୌଣସି କାର୍ଯ୍ୟକୁ ନେଇ ଆଗରୁ ଚିନ୍ତିତ ଥିଲେ, ତେବେ ସେହି କାର୍ଯ୍ୟ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣଙ୍କର ଦୂର ହେବ। ପୂର୍ବରୁ ଯଦି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ତେବେ ଏହି ରାମନବମୀ ପରଠାରୁ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ମେଷ ରାଶିରେ ସୂର୍ଯ୍ୟଙ୍କ ଗମନ ହେତୁ ଏହି ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, ଏଥର ରାମନବମୀରେ ପ୍ରଭୁ ଶ୍ରୀରାମଙ୍କ କୃପାରୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମୃଦ୍ଧିଦାୟକ ହେବ। ଆଜିର ଦିନରେ ଆପଣ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ବିଶେଷ କୃପା ଲାଭ କରିପାରିବେ। ଚାକିରି କ୍ଷେତ୍ରରେ ନିଯୁକ୍ତି ଥିବା ଲୋକମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଏହାଦ୍ୱାରା ଲକ୍ଷ୍ୟ ପୂରା କରିବାରେ ସାହାଯ୍ୟ ମିଳିବ। ଆୟ କରିବାର ନୂଆ ନୂଆ ବିଭିନ୍ନ ସ୍ରୋତ ଖୋଲିଯିବ। ଆର୍ଥିକ ସ୍ଥିତିରେ ସୁଦୃଢ଼ ଦେଖାଦେବ। ପାରିବାରିକ ଜୀବନ ସୁଖମୟ ହେବ। ଯଦି ଆପଣ ଛାତ୍ରଛାତ୍ରୀ ଅଟନ୍ତି, ତେବେ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣଙ୍କର ପାଠପଢ଼ାରେ ଅତ୍ୟନ୍ତ ମନ ଲାଗିବ। ଯଦି ଆପଣମାନେ କୌଣସି ପରୀକ୍ଷା ଦେଇଥିଲେ, ତ ସେଥିରୁ ଶୁଭ ସମ୍ବାଦ ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣ ଇନଭେଷ୍ଟ କରିଥିବା ଟଙ୍କା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବା ସହିତ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ ଏହି ଭଲ ସମୟରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ପ୍ରକଟ କରିବେ ଏବଂ ସେହି ଯୋଜନାରେ ସଫଳ ମଧ୍ୟ ହେବେ। ଅଟକି ରହିଥିବା କାର୍ଯ୍ୟ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଆର୍ଥିକ ସ୍ଥିତିରେ ହଠାତ୍ ସୁଦୃଢ଼ ଦେଖାଦେବ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ଚାକିରିରେ ନିଯୁକ୍ତି ଅଛନ୍ତି, ତେବେ ସେଥିରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ଅଛି। ଆପଣଙ୍କ କାର୍ଯ୍ୟଦକ୍ଷତାକୁ ସମସ୍ତେ ପ୍ରଶଂସା କରିବେ। ପାରିବାରିକ ଜୀବନ ଏବଂ ପ୍ରେମ କ୍ଷେତ୍ରରେ ଅତ୍ୟନ୍ତ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଦେଖାଦେବ। ଯଦି ଆପଣ ଛାତ୍ରଛାତ୍ରୀ ଅଟନ୍ତି, ତେବେ ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଆପଣ ଅତ୍ୟନ୍ତ ଶୁଭ ଫଳ ପାଇପାରନ୍ତି। ଦେଇଥିବା କୌଣସି ପରୀକ୍ଷାର ଶୁଭ ସମ୍ବାଦ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏହି ତିନୋଟି ଭାଗ୍ୟଶାଳୀ ରାଶିମାନଙ୍କର ଏହି ରାମନବମୀ ପରଠାରୁ ପ୍ରଭୁ ଶ୍ରୀରାମଙ୍କ କୃପାରୁ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ଟିଏ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଧନ୍ୟବାଦ।